ଇହାଦେକା ଏଟା ଖାଇବା ଲାଗି ବସିଛୁ ଆମେ। ଦେଖୁନ୍ କୁସେର୍। ତ ଆଜି ମା ଝିକର୍ କୁସେର୍ ଖାଇବାର ମଜା। ଅଲଗା ଅଲଗା ଶାଢ଼ୀ ମାନକେ ଭିଡ଼ିଓଟା ବନାଲେ ଭଲ୍ ଲାଗ୍ସି, ଲୁକ୍କୁ ବି ବଢ଼ିଆ ଲାଗ୍ସି। ସେଥିର୍ ଲାଗି ନୂଆ ନୂଆ ଏନ୍ତା ଡିଜାଇନ୍ ହେବାର୍ କଥା। ଆଉ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ସଭେ ଭଲ୍ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁଁ। ଆଉ ଇହାଦେକା ଏଇଟା ମୁଇଁ ଯାଉଛେଁ ଛାତ ଉପରକେ, କାଏଁ ବେଲେ ଧନିଆ ପତର୍ ତୁଲି ଯାଉଛେଁ। ମୁଇଁ ତରକାରୀ ବନଉଛେଁ, କୋବି ତରକାରୀ। ତ କୋବି ତରକାରୀ ଥି ଟିକେ ଧନିଆ ପତର୍ ଦେମି। ଏଇ ଡାଲାଟା ଯେନ୍ଟା ମୁଇଁ ଆନିଥିଲି ଆଉ ଧନିଆ ପତର୍ ନେଇକରି ଆସ୍ମା। ମତେ ପରେ ମାରବା ଦେଖ, କହୁଛେ ମମି ମାରୁଙ୍ଗି। ନାଇଁ ଦେଖେଇ ବେଟା, ନାଇଁ ଦେଖେଇ ତତେ। ସେ ତିଆର୍ ନାଇଁ ହେଲେ ଦେଖେଇ ନା ହୁଏ, ସେଥିର୍ ଲାଗି କହୁଛେ ମତେ ନାଇଁ ଦେଖା। ତ ଏଇଟା ଯାଉଛେ ମୁଇଁ ଛାତ ଉପରେ ଆଉ ଦେଖାମି ଆପଣମାନଙ୍କୁ ଆଜି। ମାନେ କମ୍ ସେ କମ୍ ଧନିଆ ପତର୍ ଟିକେ ହେଲା ଯେନ୍ଟା ହେଇଯାଉଛେ ଡାଲାରେ, ଆଉ ପୁଦିନା ପତର୍, ଧନିଆ ପତର୍, ଏଇଟା ସବୁ ଚଟନି ଖାଇବାର୍ କଥା। ହଁ, ଆଉ ତାଜା ତାଜା ଧନିଆ ପତର୍ ସାଙ୍ଗେ ସାଙ୍ଗେ ତୁଲି ଆନିକରି ଚଟନି ବାଟଲେ ଯେନ୍ ଘର୍ ହଉଥିସି ଯେ ନା କହନ। ଚଟନି ଦେଖିକରି, ଚଟନି ସାଙ୍ଗେ ମୁଢ଼ି ସାନିକରି ଖାଇବାର୍ ଲାଗି ମନ୍ ଲାଗି ଯାଏସି। ମୋର୍ କଥା କହେମି ବେଲେ ଆଉ କାହା କାହାକେ ହେନ୍ତା ଲାଗ୍ସି କହେବେ। ଚଟନି ଦେଖିକି, ମାନେ ଧନିଆ ପତର୍ ଦେଖିକରି ତାଜା ତାଜା ମୁଢ଼ି ଚଟନି ସାନି ସାନି ଖାଇବାର୍ ଲାଗି ମନ୍ ଲାଗ୍ସି। ଆଉ ଖାଲି ଭାତେ ହେଲେ ଖାଇ ପକାସି ମୁଇଁ ଚଟନି ବାଟିକରି, ତାଜା ତାଜା ଧନିଆ ପତର୍ ଅଛି ଯେହେତୁ। ତ କଞ୍ଜୁସି କାଁଜେ କର୍ମା? ଘରେ ଧନିଆ ପତର୍ ଥିବା ଆଉ କଞ୍ଜୁସି କରବାର୍ ନାଇନ। ଯେତ୍କି ଘରେ ଅଛେ ଧନିଆ ପତର୍, ଯେତ୍କି ଦିନ ତକ୍ ଥିବା ଚଟେନ୍ ଖାଉଥିବାର୍ କଥା, ପାତଲ୍ ଘଣ୍ଟା, ମିର୍ଚା, ଲେସୁନ୍, ଅଦା ବାଟିକରି। ତ ଦେଖଉଛେଁ ଆପଣମାନଙ୍କୁ, ପୁଦିନା ପତର୍ଟା ଟିକେ ଶୁଖି ଶୁଖି ଗଲାନ, ବାକି ଖରା ମାସେ ପୁରା ଲସ୍ ଲସ୍ ହଉଥିଲା। ଆହାଦେ ବି ଅଛେ ଟିକେ ଶାଗୁଆ ଶାଗୁଆ, ଯେନ୍ଟା ଦେଖଉଛେ ଆପଣମାନଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଧନିଆ ପତର୍ ଆମର୍ ପୁରା କେନ୍ତା ଲସ୍ ଲସ୍ ହଉଛେ, ପୁରା ଏଇନା ସରସରାନ ହେଇଯାଇଛେ। କାଣା କହେମି ବେଲେ ଯେତେବେଲେ ଏଥି ଧନିଆ ବୁନା ହେଲା କିନି, ପୁରା ନାଇଁ ହେବାର୍ ନାଇଁ ହେବାର୍, ଥରେ ଦୁଇ ଘାଏ, ମାନେ ଥରେ ଦୁଇ ଥର ବୁନି ସାରିଥିଲେ ନ ଆଘନୁ, ତ ନାଇଁ ହେଇଥାଇ ସେ ବେଲେ। ତ ଏଥର ଯେତେବେଲେ ମାନେ ଧନିଆ ବୀଜା ବୁନା ହେଲା କିନି, କହିଲେ କି ନା ତ ହେବାର୍ ବୋଇଲେ ଏକଦମ୍ ପୁରା ବହଲ୍ ବଡ଼୍ ବଡ଼୍ କରି କରି ସରସରାନୁ ଦେଇ ଦେଇଥିଲେ। ସେଥିର୍ଲାଗି ପୁରା ଦେଖୁନ୍ ଟିକେ ବି ଜାଗା ନାନ, ଧନିଆ ପତର୍ ପୁରା ସରସର ହେଇଯାଇଛେ, କେତନି କେତେ ପୁରା ଭିତରେ ଜାକି ମାନେ କୁଚା ବୁଡ଼ବୁଡ଼ା ହେଇଯାଇଛେ, ଏକଦମ୍ ପୁରା ଜାକି ଜାକି କରି ହେଇଯାଇଛେ। ଏଇଟା ଗୋଟେ ଡାଲା, ଆଉ ଗୋଟେ ଡାଲାରେ ଦେଖୁନ୍, ଇଥି ବି ପୁରା ଧନିଆ ପତର୍ ସରସର, ଇଥି ପୁରା ପତଲା ପତଲା ଦିଆ ହେଇଥିଲା, ଫେର୍ ବି ଇଥି ପୁରା ଭର ଭରାନୁ ଦିଶୁଛି, ଦେଖି ପାରୁଥିବେ। ହଁ, ଇଥି ଟିକେ ପତଲା ଦିଆ ହେଇଥିଲା ଧନିଆ ବୀଜାଟା, ଆଉ ଇଥି ପୁରା ସରସରାନୁ ଦେଇଥିଲେ, ଇଥି ପୁରା ବିଲକୁଲ ବି ନାଇଁ ଜଣା ଯିବାର ତଲ୍ ସାଇଡ଼୍ରେ। ହଁ, ତ ଯେନ୍ ଯେନ୍ଟା ଟିକେ ହେଇଛେ ଧନିଆ ପତର୍ ଉଞ୍ଚା ଉଞ୍ଚା ଟିକେ ତୁଲୁ। ଆ ତ ବେଟା।
ମୁଇଁ ତୋଳୁଛେଁ।
ହଁ, ମୁଇଁ ତୋଡ଼ମି, ତୁଇ ଦେଖା ଦେ, ହେଟା ନାଇଁ ଜାନୁ ତୁଇ ତୁଲି। ଧର ତ।
ଏନ୍ତା।
ହଁ। ଇ ସେଇଟା ତୁଲମା। ପୁରା ଜାକି ଜାକି କରି ହେଇଯାଇଛେ।
ଏନ୍ତା ତ ତୋର ମୁଇଁ ବି ଜାନସି।
ତୁଇ ବି ଜାନସୁ? ଧନିଆ ପତର୍ ତୁଲି ଜାନସୁ ତୁଇ?
ଜାନସି।
ଚଟନି ଖାଏସୁ କି ନି? ଧନିଆ ପତର୍ ଚଟନି ଖାଏସୁ କି ନି? ଖାଏସୁ?
ହୁଁ।
କାଁଥି ଖାଏସୁ, ବରା ଥି?
ହୁଁ।
ମୁଢ଼ି ଥି ଖାଏସୁ କି ନି?
ମୁଢ଼ି ତ ଖାଇছি। କେତେ ତୋଡ଼ବୁ?
ବନେ ଟିକେ ତୁଲମି ଆର୍ ଚଟନି ଟିକେ ଭଲେ ବନାମି।
ପୁରା ଭରି ନେଲୁ ନ।
ପୁରା ସବୁ ତୁଡ଼ମା ଆଉ ଯେତେ ଅଛେ ସବୁ ଧନିଆ ପତର୍ ତୁଲି ନେଇଯିମା କେଁ?
ନାଇଁ।
ନାଇଁ, ବଞ୍ଚେଇଥିମା।
ହୁଁ।
ଏଟା ଉଞ୍ଚା ଉଞ୍ଚା ଧନିଆ ପତର୍ ମାନେ ଟିକେ ଯେନ୍ଟା ଟିକେ ହେଇଛେ ବେଶୀ ଲମ୍ବା ଲମ୍ବା ସେଟା ତୁଲୁଛେଁ। ଆଉ ସେଇଟା ଟିକେ ନା ତୁଲବାର୍ ନା।
ହୁଁ।
ମାନେ ଏନ୍ତା ଖୁଣ୍ଟି ଖୁଣ୍ଟି ନାଇଁ ଗଲେ ହେଲେ ନା ଫେର୍ 2-4 ଦିନ ଥି ଫେର୍ ଏଟା ହେଇଯାଉଛି।
ଫିର୍ ନା ଆନୁଛୁ କେ ତୁଇ ତୋର ପାଇଁ ନା। ଫିର୍ ହାତି ହାତି, ଫିର୍ ହାତି ନା ଉଗେ ତ ଫିର୍ ହାତି।
ହଏ, ହଏ। ଫିର୍ ଉଗି ଯିବା ଏନ୍।
ତୁଲି ନଉଛୁଁ, ଖୁଣ୍ଟି ନଉଛୁଁ, ଫେର୍ ଉଗି ଯାଉଛେ।
ଏ ମାଇ ଗଡୁଛି।
ଦେଖ, ଆହା, ଯେନ୍ କହର ହଉଛି ଧନିଆ ପତର ନାଇଁ କହ।
ହଁ। କେତେ ତୁଲବୁ?
କେତେ ତୁଲୁଛେଁ, ପେକ୍ ପେକ୍ ଲେ ତୁଲମା।
ଏଇଟା କାଣା ମା?
ଏଟା ପ୍ଲେଟେ ତୁଲମା, ପୁରା ପ୍ଲେଟେ।
ବ୍ରାଉନ ବ୍ରାଉନ ଯେନ୍ତା ଲାଗୁଛି।
ଦେଖ।
ଧୂପ ଅଛି କେତେ ମା ନା ଦେଖବା।
ଏଟା ପୁତନା ପତର ଦେଖୁନ୍ ଏଟା। ତ ସାଙ୍ଗମାନେ, ଧନିଆ ପତର ତୁଲି ସାଇଲୁ, ଯେତ୍କି ଧରି ପାରବୁ ହେତ୍କି ଆନ୍ ବେଟା। ତ ଏଇଟା ହାତେ କୁସେର୍ ନେଇକିରି ଯାଉଛୁଁ ଆମେ ତଲକେ। ଆନି ବେଲେ ଛାତ ଉପରେ ହେଇଥିଲା, ନାଇଁ କାଟିଥେଇନ। ଆଉ କୁସେର୍ର ପୂଜା କରା ହେଇଥିଲା ଏକାଦଶୀ ଦିନେ, ତ ନାଇଁ ଖାଇଥେଇନ। ତ ଆଜିର୍ ଖାନା ହେବା କୁସେର୍। ଦୁଇ ତିନିଟା ନେଇକରି ଆ, ବାକିଟା ଫେର୍ ନେଇକରି ଯିମି ପଛେ। ଆଉ ଦେଖିପାରୁଥିବେ, ଏଇଟା ଧନିଆ ପତର ପୁରା ପ୍ଲେଟ୍ରେ ପ୍ଲେଟ୍ ତୁଲି ଆନିଛେଁ। ବନେ ଟିକେ ଚଟନ୍ ବାଟି ଧନିଆ ପତର ସରସର ଦେଇକରି ପାତଲ ଘଣ୍ଟା। ହଁ, ମିର୍ଚା ସରସର ଯେନ୍ତା ହୁ ହୁ ଜଲୁଥିବା ପୁରା ଦେଇଦେମି ପୁରା ଚାରି ପାଞ୍ଚଟା ମିର୍ଚା ଆଉ ଲେସୁନ୍ ଅଦା ଦେଇକରି ବଟା ହେବା ଚଟନି। ଆଉ ତରକାରୀ ଟିକେ ଯୋଉ ସେ ଦେଇଦେମି ପହିଲା କାଟିକରି। ଆଉ ଏଇଟା କୁସେର୍ ଖାଇ ଆମର୍ କେତନି ପସନ୍ଦ ହେଇଥିଲା କୁସେର୍ ଖାଇବାର୍ ଲାଗି, ବାକି ଉଚଲେଇ ନା ଜାନେ, ସେ ବୁତା ବି ମୁଇଁ କର୍ମି। କୁସେର୍କେ ଉଚଲାମି ମୁଇଁ ଆଉ ଟୁକରା ଟୁକରା କରି ବି ଦେମି, ତାରପରେ ଖାଇବା। ତ ହଁ, ଚାଲ, ହଁ, ଜାନବୁ, ଆଜକା ଉଚଲା ପରେ ଦେଖମା। ତ ରାନ୍ଧି ବାଢ଼ି ସଖୁଁ, ଫେର୍ କୁସେର୍ ଖାଏମା। ଆଜି କୁସେର୍ ଖାଇବାର ମଜା ନିଆ ହେବା। ଯେତେବେଲେ ଯେନ୍ଟା ମିଲୁଛେ କିନି ଖାଇବାର୍ କଥା। ତ କୁସେର୍ ଏମିତି ଖାଇଲେ ନା ମୋର୍ ଦାନ୍ତେ ପୁରା ରକତ ବାହାରସି, ହେଁ। ଆଉ କୁସେର୍ ଖାଇଲେ ମୋର୍ ତ ଦାନ୍ତେ ରକତ ବାହାରସି, ହେଲେ ବି ସଉକଟା ତ ବହୁତ ଅଛି କୁସେର୍ ଖାଇବାର୍, ଟିକେ ଅଛି ହେଲେ ଖାଇବାର୍ କଥା। ଲାଇନ୍ଟା ପଲେଇଗଲା କି କେନ୍ତା ଯେ ଅନ୍ଧାର ଦିଶୁଛି କି ଲିଭେଇ ନାଇଁ ଥିଲେ ଯେ ମୋର୍ ସୁର୍ ନାଇଁ ହେବା। ଘରକେ ଆସିଲିନ ମୁଇଁ। ଇଟା ଦେଖମା ଆମର୍ କୋବି ତରକାରୀ। ତ ସାଙ୍ଗମାନେ, ଦେଖିପାରୁଥିବେ, କୋବି ତରକାରୀଟା ପୁରା ହେଇ ବସଲାନ। କୋବି ବେଲେ କାଣା ଏଥି ସବୁ ପ୍ରକାର ଗୋଟେ ଦିଆ ହେଇଛି, ଯେନ୍ତା କହେମି ବେଲେ କଞ୍ଚା ମଟର ଚନା ଯେନ୍ଟା ଆସଲାନ ଆହାଦିକା ମାର୍କେଟକେ ପୁରା। ତ ଏଇଟା ମଟର ଚନା ଆଉ ବନ୍ଧାକୋବି, ବାଇଗଣ, ଆଲୁ, କଦେଲ ବି ଦୁଇଟା ଥିଲା। ତ ସେ ଦୁଇଟାକେ କାଏଁଥି ଲଗାମି ବେଲି ଦେଲି ଏଥି ଲଗେଇ କଞ୍ଚା କଦେଲ। ତାପରେ ଇହାଦେକା ଦେଇ ଦଉଛେଁ। ଏଇଟା ଦେଖୁନ୍, ମିଟ୍ ମସଲା, ମିଟ୍ ମସଲା। ଆଉ ଆଏଜ୍ ହେନ୍ତା ବେଶୀ କିଛି ବନା ନାଇଁ ହେବାର୍। ଆଉ ଗୁଟେ ମୁଇଁ ବନେଇଛେଁ, ଦାଏଲ୍ ବନେଇଛେଁ। ଆଉ କୋବିକେ ଟିକେ ଚପଚପିଆ ଟାଇପ୍ର ହିଁ ବନାମି, ଆଉ ଟିକେ ଫୁଟବା। ଆଉ ଆମର୍ ଧନିଆ ପତର୍ ପଡ଼ବା।
हेलो गाइस, मैं आपको बताती हूँ इसमें पहले क्या क्या डालते हैं। पहले गोभी, फिर उसके बाद क्या डालते हैं? बैंगन, उसके बाद क्या डालते हैं?
ତ ଦେଖିଲେ ଆପଣମାନେ, ଆମର କୋବି ତରକାରୀଟା ହେଇଗଲାନ। ଆଉ ଆଜି ଦାଏଲ୍ ବନେଇ ସାରିଲିନ, କୋବି ତରକାରୀ ହେଇସାରିଲା। ଭାବୁଛେଁ କରଲା ଗୁଡ଼ା ଅଛି ଯେନ୍ଟା ଟିକେ ପାଚଲା ପାଇ ହେଇଯାଇଛେ, ଯେନ୍ଟା ମୁଇଁ ଭାବୁଛେଁ ସେଟା ଆଉ ଟିକେ ପାଚବାର ଆଗରୁ ତାହାକେ ମୁଇଁ ଆଜ୍ କାଟିକିରି ଭାଜି ଦେମି। ତ କରଲା ସନ୍ତୁଳା ଟିକେ କର୍ମି। ଆଉ ଆଜ୍ କୁକର୍ରେ ଭାତ ବନା ହେବା, କାଏଁ ବେଲେ ଆମେ ଆଜି ତିନି ମା ଝି ହିଁ ଘରେ ଅଛୁଁ, ମାନେ ତିନି ମା ଝି ହିଁ ଆଜି ଖାଏମୁ। ଆଉ ତାର ବାପା ଯେନ୍ ନିକେ ସେ ଦୁକାନେ ଅଛନ୍ ଆଉ ସେ ରୁଟି ନେଇକରି ହିଁ ଯାଇଛନ୍। ବେଲେ ରୁଟି ନେଇକରି ଯାଏସନ୍, ଆଜି ପୁରୀ ଆଉ ତରକାରୀ ନେଇକରି ଯାଇଛନ୍। ତ ସେନୁ ସେ ଖାଇବେ, ଆଜି ନା ଆସନ୍। 4 ଦିନ ଆହାଦାକାଟା ଯେନ୍ଟା ଆମର ଦୁକାନର ପିଲା ଯେନ୍ ସକାଲେ ଏନେ ବସନ୍ କେଁ, ସେ କିନି ବିହାଘର ଯାଇଛନ୍, ତ ସେ ଲାଗି ଦୁକାନେ ବସବେ। ତ ଦିନ ହେଲାନ, ଆଜ 2 ନମ୍ବର ଦିନେ। ଏତ୍କି ତରକାରୀ ଇଟା ତିନି ମା ଆଜି ଯେତେ ଖାଇମୁ ଖାଇମୁ, ଯେତ୍କି ବାଞ୍ଚିବା ରାତି ବି ଖାଇମୁ। ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ଫ୍ରିଜ୍ ଯେନ୍ ଆମେ ଚଲଉଥିଲୁ ଆଘ, ସେ ଫ୍ରିଜ୍କେ ଫେର୍ ଆନି ଆସିଲୁନ ଆହାଦେକା ରନ୍ଧା ଘରକେ। ଆଉ କଥା କାଣା କହେମି, ଯେନ୍ ବଡ଼ଖା ଫ୍ରିଜ୍ ଆମେ ଆନିଥିଲୁ ଆମର ଦୁକାନରଟା, ଇନ ରଖିଥିଲୁ। ଏକ ତ ପୁରା ଏତ୍କି ଦୂର ତକ୍ ଜାଗା ଆବରୁଥିଲା, ପୁରା ଏଇ ରେକ୍ ଉପର ତକ୍। ଆଉ ସେଟା କିନି ଯେତେବେଲେ ଫ୍ରିଜ୍ଟା ଚଲୁଥିଲା କିନି, ଏତ୍କି ଜୋରସେ ଗରମ ଧୁକା ଫେକଲା ବାଗିର୍ ହଉଥିଲା। ଯେତେବେଲେ ମୁଇଁ ଇନ ରାନ୍ଧୁଥିଲି କିନି, ତ ପୁରା ଗରମ ଲାଗେ, ଗରମ ଲାଗେ ଆଉ ପୁରା କେତେ ଜୋରସେ ପୁରା ତାର ବାଜବାର ସାଉଣ୍ଡଟା ନା କହନ ଫ୍ରିଜ୍।
ସେଥିର୍ଲାଗି ସେଟାକେ ଭିତରକେ ନେଇଯାଇଛୁ। ଆଉ ସେଟା ରଖିଛୁ, ଖରା ମାସେ ସେଟା କାମ ହେବା ଦୁକାନକେ ନେବାର୍। ତ ଆହା ଦେଖା ଯେତେବେଲେ ତ ଘରେ ଅଛେ, ସେ କପଡ଼ା ଲତା ହେଲେ ଭରୁ। ଆଲମାରି ଯେନ୍ତା କପଡ଼ା ଆମେ ଭରସୁ, ଛୁଆମାନେ ତାକର କପଡ଼ା ମାନେ ପୁରା ଭରି ଦେଇଛନ୍। ଆଉ ଏଇ ଫ୍ରିଜର ତଲକେ ଯେନ୍ ଟିକେ ବିଗିଡ଼ି ଯାଇଥିଲା, ଟିକେ ବନେଇ ବୁନା କରି ଆନିଛୁଁ। ଦେଖ ଯେ ଆପଣମାନଙ୍କୁ ବନେଇ କରି ଏଟାକେ ଆନିଛୁଁ ଆଉ ରଖିଛୁଁ। ତ ଏଇଥି ମୁଇଁ ନିହେ ରଖା କିଛି, ଇହାଦେକା ଏଇଟା ତୁନ୍ ଶାଗ୍ ଯେତ୍କି ଅଛି, ଚନା, ବେଗନ, ପତାଲ ସବୁ ଏଥି ରଖ୍ମି। ତ ଦେଖୁନ୍, ଏଟା ସବୁ ଟିକେ ଏଇଟାକେ ଫ୍ରିଜକେ ଟିକେ ଆଉ ଟିକେ ସଫା କରମି। ଆଉ ସବୁ ତାର ଡାଲା ମାନେ ଯେନ୍ ନେଇକେ ଅଲଗା ହେଇଛେ, ତ ଏଇଟାକେ ଫ୍ରିଜକେ ଆଉ ଟିକେ ସଫା କରିକି ଡାଲା ମାନକେ ଫିର୍ ରଖ୍ମି। ଏଇଟା ଦେଖୁନ୍ ସାଙ୍ଗମାନେ, ଏଇ ତଲ୍ ସାଇଡ଼୍କେ କିନି, ଏ ଫ୍ରିଜର ଆମର ଏଇ ତଲ୍ ସାଇଡ଼୍କେ ମୁର୍ଚା ଚଲଲା ବାଗିର୍ ହେଇଯାଇଥିଲା, ଇନକେ ପୁରା ଏନ୍ତା ମୁର୍ଚା ଚଲଲା ବାଗିର୍ ହେଇଥିଲା, ଆଉ ପୁରା ମୁର୍ଚା ଚଲିଥିଲା। ସେଥିର୍ଲାଗି ଏତ୍କି ଦୂର ଏଇଟା ଅଲଗେଇ କରିକିନି, ଏଇଟା ଦେଖୁନ୍, ଏଇଟା ଟିନ୍ ଚାଦର ଏଇଟା ପିଟଲା ହେଇଛେ ଯେନ୍ଟା, ଏନ୍ତା ହିସାବେ ଫ୍ରିଜକେ ବନେଇକରି ଆନିଛନ୍। ତ ସାଙ୍ଗମାନେ ଦେଖୁନ୍, ଆମର୍ ଭାତ ତୁନ୍ ସବୁ ହେଇଗଲା ରେଡ଼ି। ଏଇଟା କୁକର୍ରେ ଭାତ ବନାଲି ଆଉ ସାଙ୍ଗେ ସାଙ୍ଗେ ଏଇଟା ଉତରଉନ୍ ସାର୍ ଗରମ ଗରମ କୁକର୍ର ଭାତ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା ଭାତଟା ପୁରା ଏନ୍ତା ଫର୍ରେଇ ହଉଛେ, ଦେଖିପାରୁଥିବେ। ତ ଏନ୍ତା ଫର୍ରେଇ ହଉଥିଲେ କିନି ଭାତ ଭଲ ଲାଗ୍ସି କୁକର୍ର। ଆଉ ସେ ପଛେ ଖାଇଲେ କାଣା ହେସି, ପୁରା ଲଟକା ଚିଟକା ହେଇଯାଏସି। ଆଉ ତାପରେ ଆଲୁ ଆଉ କର୍ଲାର ଏଇଟା ସନ୍ଥଲା, ଏଇଟା ଆପଣମାନଙ୍କୁ ନାଇଁ ଦେଖିନ ସନ୍ଥିଲେବାଟା। ତାପରେ ଏଇଟା ଦାଏଲ୍ ଯେନ୍ଟା ଆଘନୁ ମୁଇଁ ରାନ୍ଧି ସଖି ନେଇଥିଲିନ। ଆଉ ଏଇଟା ଦେଖୁନ୍, ମିକ୍ସ ତରକାରୀ, ଯେନ୍ଟା କୋବି ତରକାରୀ ସାଙ୍ଗେ ଯେନ୍ ସବୁ ଜିନିଷଟା ମିଶେଇକି ବନେଇଛେଁ। ତାରପରେ ଦେଖମା, ଦେଖୁନ୍, ଚଟନି, ଆମର ଧନିଆ ପତର, ପାତଲଘଣ୍ଟା, ମିର୍ଚା, ଏଇଟା ସବୁ ମିଶେଇକରି ଯେନ୍ ଚଟନି ବାଟିଛେଁ, ଏଇଟା ଚଟନି। ତ ଏଇଥି ଦେଇଦେମି ମୂଲା ଖଣ୍ଡେ। ମୂଲା ଦେଇକରି ଖାଇଲେ ଭଲ୍ ଲାଗ୍ସି ଚଟନିଟା। ଆହାଦେକା ମୂଲା ମିଲୁଛି ଯେହେତୁ, ତ ମୂଲା ଖାଇବାର୍ କଥା। ସକାଲୁ ବି କାକେର୍ ମୂଲା ଏସବୁ ଜିନିଷଟା ଖାଇ ପାରିଲେ ଦେହର୍ ଲାଗି ବହୁତ ବଢ଼ିଆ ଏ। ତ ଆହାଦେକା ଏଇଟା ଆମେ ଖାଇଦେସୁଁ ମା ଝି ମିଶିକରି ଭାତ୍କେ। ସାଙ୍ଗମାନେ, ଆମେ ଭାତ ଖାଇସାରିଲୁ ତିନି ମା ଝି। ତାର୍ ଉପରେ ଇହାଦେକା ଏଇଟା ଖାଇବାର୍ ଲାଗି ବସିଛୁ ଆମେ। ଦେଖୁନ୍ କୁସେର୍। ତ ଆଜି ମା ଝିକର୍ କୁସେର୍ ଖାଇବାର୍ ମଜା ନା ବେଟା? କୁସେର୍ ଖାଇବାର୍ ଲାଗି ଆମର୍ ପ୍ରିନ୍ସେସ୍ ବହୁତ ପସନ୍ଦ କରସି। ଆଉ ବେଶୀ କରି କୁସେର୍ ବେଲେ ତାର୍ ବାପା ଆଉ ଆମର ନିନି କରି ଖାଏସନ୍। ଆଉ ସ୍ନେହା ଟିକେ ହେତେ ନା ଖାଏ। ଦେଖୁନ୍, କେତେ ଲମ୍ବାଟା କୁସେର୍ ଅଛି। ଏଇଟା କେନ୍ଟା ଖାଇବୁ ବେଟା?
ଏଇଟା।
ଛୋଟଟା?
ହଁ।
ହେଲେ ତ କୁସେର୍ ଉଚଲେ କରି ଦେଖା।
ଏଇଟା ସବୁ ଖାଇବି।
ଜାନସୁ? ଦାଁତ ଭାଙ୍ଗି ଯିବାର ବେଲ ନାଇଁ।
ଏଇ ସବୁ ମୁଇଁ ଛିଲିଛେ।
ତୁଇ ଛିଲୁଛୁ? କୁସେର୍ ଖାଇବାର୍ ଲାଗି ତ ମିଠା, କିନ୍ତୁ କାଁ କରବୁ, ଦାଁତ ଲାଗି ବଡ଼ା ଦୁଃଖ ହେଇଯାଏସି। ଛାଲିକେ ଉଚଲାସୁଁ କିନି, ଏକ ତ ଟିକେ ବରକସ୍ରେ ଉଚଲାବାର୍ ଲାଗି ପଡ଼୍ସି, ତାର୍ ପରେ ଫେରି ଦାଁତଟା ଆମର୍ କୁହା ଦାଁତ କହ, ଦାଁତଟା ଆମର୍ ଟିକେ କମଜୋର୍ ଅଛେ କହେମି ବେଲେ କାଣା, କେତେଟା ଦାଁତ ଯେନ୍ଟା ପୁଖରା ହେଇଯାଇଛେ କଲା କଲା, ତ ଖାଇବ ବେଲେ ଏଟା ରକତ୍ ବି ବାହାରସି।
ନା ଦେଖା।
ମୋରଟା କହୁଛେ, ମୋରଟା, ମୋର୍ କଥା କହୁଛେ ମୁଇଁ। ତ ଇତାଟା ତ କୁହା ଅଛି, ବାକି ନାଇଁ, ନାଇଁ, ଏ କୁହା ଅଛି, ଇତାଟା ତ ଭାଙ୍ଗବା ନା ବେଟା। ତ ଇତାର ଦାଁତ କୁହା ଅଛି ଯେନ୍ଟା ଭାଙ୍ଗବା ଇହାଦିକା। ଏଟା 7 ବରଷରେ ଏଇଟା ଭାଙ୍ଗବାଟା ଆରମ୍ଭ ହେଲାନ, ଆଉ ଭାଙ୍ଗି କରି କେତେଟା ବାହାରି ବି ସାରିଲାନ। ଆଉ ମୋରଟା ଯେନ୍ତା ଭାଙ୍ଗିଗଲେ ଆଉ ହୁଏ ବି ନି, ଦାଁତ ଲଗାବାର୍ ଲାଗି ପଡ଼ିଯିବା।
କାଁ ହେଲା ଯେ?
ଭାଙ୍ଗିଗଲେ ଆଉ ମୋରଟା ଥୁରେ ଆଙ୍କିରବା ବେଟା।
କାଁ ହେଲା ଯେ?
ତୋରଟା ଯେନ୍ତା ହାତେ ଭାଙ୍ଗିଛି, ମାନେ ତୋରଟା ଯେନ୍ତା ହାତେ ଭାଙ୍ଗବା ଆଙ୍କିରବା କି ନି? ତ ଛୋଟ ଅଛୁ ବୋଲିକରି ମୋରଟା ଭାଙ୍ଗଲେ ହଲେ ନାଇଁ ଆଁକରେ, ଫୁକଲି ହେଇଯିମି ମୁଇଁ। ତ ଯେନ୍ ଦାଁତ ଅଛେ କିନି, ସେଥିର୍ ଲାଗି ଟିକେ ମୁଇଁ ବେଶୀ ଏଟା ଏନ୍ତା କୁସେର୍ ହେଲା କି ମାୟା ହେଲା, ଏନ୍ତା ଜିନିଷ୍ ମାନେ ନା ଖାଇପାରେ। ଏଟା ଉଚଲଉଥିମି ହଲେ ଆଉ କେବେ ମାନେ ଉଚଲଉଥିମି ହଲେ ଆଉ ରକତ ହଲେ ବାହାରି ଯାଏସି। ସଉକ୍ ଲାଗ୍ସି ଖାଇବାର୍ ଲାଗି, ତ ଗୁଟେ ଅଧେ କୁସେର୍ ଖାଇଦେସି। ଦେ, ଉଚଲେଇ ଦେମି ମୁଇଁ, ତାହା ଖାଇବୁ। କଣ କରିଦେମି ଦେ।
ମୁଇଁ କଟୋରୀ ଦେଖୁ ରହୁଛି।
ୟା। ଆମର ଏ ଛତିଶଗଡ଼ ଆଡ଼େ ନା ବେଶୀ କରି ଲାଲ କୁସେର୍ ହିଁ ବେଶୀ ମିଲ୍ସି, ନାହିଁ ଯିବ। ପହରା ରଙ୍ଗର କୁସେର୍ ତ ଖାଲି ଆମର୍ ଫାଲେ ହିଁ, ଆଉ ଇଆଡ଼େ ଲାଲ କୁସେର୍। ପ୍ଲେଟ୍ ଗୁଟେ ଆନଲା।
ଏଇଟା ତ।
नहीं, ଏଇଟା ମୋର।
କେନୁ ମିଲିଥିଲା କହିଦେ।
କନିଆ।
କନିଆ। ନବରାତ୍ରି ବେଲେ। ଖଣେ ଚାବି ଚାବି ଖାଏସନ୍ ବେଟା ସବୁ। ଖଣ ଖଣ କରି ଖାନ ଏନ୍ତା। ଏନ୍ତା ଖଣ ଖଣ କରି ଚାବି ଚାବି ରସ୍ ମାନଙ୍କୁ ପିଇ ଦେ ଆଉ ଏନ୍ତା ଫେକ୍ ତେଲ୍ ଯିବୁ। ଆଉ ଏକା ସାଙ୍ଗେ ଲମ୍ବାଟା ଧରିନେଲେ ସେ ରସ୍ ପ୍ଲେଟ୍ରେ ପଡ଼ିଯିବା।
मम्मी, मम्मी, ये रस किससे बनता है?
गन्ना से क्या बनता है पता है? शक्कर, गुड़, वही बनता है। गुड़, शक्कर, हाँ। और जो पन्ना पीते हैं, पन्ना।
हाँ, गन्ना, गन्ने।
गन्ना जूस बोलते हैं ना?
हाँ, ये नहीं रहता है वो। ये तो वाइट वाइट होता है।
हाँ, ତ ଗନ୍ନା ଜୁସ୍ ପିଇସୁଁ, ଯେନ୍ଟା ଆମର ପେଟ୍ ଲାଗି ବହୁତ ବଢ଼ିଆ। ଖରା ମାସେ ବି ସେଟା ଜୋରସୋରରେ ମିଲ୍ସି। ଆଉ ତ ସେଟା ଗ୍ରୀନ୍ ଗ୍ରୀନ୍ ଦିଖ୍ସି, ପିଇସୁଁ ନା, କେତେ ବଢ଼ିଆ ଲାଗ୍ସି। ନିଲେମୋ ଟିକେ, ପୁତନା ପତର ଯେନ୍ଟା ଦିଆ ହେଇଥିସି ସବୁ। ତ ସେଟା ବି ପିଇସୁଁ, ଯେନ୍ଟା ଭଲ୍ ଏ ଆମର୍ ଦିହ ଲାଗି। ତ ସେଟା ବନୁଛେ, ତାରପରେ ଗୁଡ଼ ବନୁଛେ, ଚିନି ବନୁଛେ। ତ ମା ଝି ଆମେ ଖାଇ ନେସୁଁ ଇଟା କୁସେର୍କେ ପହେଲା, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ହେତେ ଖାଇବୁ କି ଆଉ ଖାଇବୁ ତୁଇ? ତାପରେ ଇଟା ଦେଖୁନ୍, 4 ବଜେ ଆମର୍ ମିଟିଂ ଇଟା ଥିଲା ଆରୋଗ୍ୟ ସମିତିର, ସମାଜ ସେବାରେ ଯେନ୍ ଆମେ କାମ କରୁଛୁଁ। ତ ଇଟା ଦେଖୁନ୍, ମ୍ୟାଡ଼ାମ୍ ଯେନ୍ଟା ମିତାନୀ ନାମର୍ BP check କରୁଛନ୍। ଏଟା କାହାର କେତେ କମିଛେ, ବଢ଼ିଛେ, ଏସବୁ ଏଟା ଖାତା ପତର ସବୁ।
वो जो गर्भवती है ना, प्रेग्नेंट, उन लोग का जैसे अब पहला बच्चा ना ऑपरेशन से हुआ है, कुछ समस्या हुआ है, तो उसको हाई रिस्क प्रेगनेंसी करके आजकल ना अलग से चेकअप हो रहा है। 9 महीना का 9 तारीख को, 24 तारीख को अलग से होता है।
चलो हो, 5 बजे पानी भी बंद हो।
हमरो घर पानी
पानी बंद कर।
5 बज गए ना?
नहीं बज गई तो 5 बजे।
कितना बज रहा है?
कटक बजे थे?
15 मिनट बचे हुए, 5 बजे।
15 मिनट।
नहीं, नहीं।
का बस तो।
ତ ଇହାଦେ ଏଇଟା ଦେଖୁନ୍, ମୋରଟା ଚେକ୍ ହଉଛେ, ବଢ଼ିଛେ କି କମିଛେ ଯେ ଦେଖମା। ମାନେ କହେବାର୍ ତକ୍ ଟିକେ ଡର୍ ବି ଲାଗୁଥିସି, କମିଥିବା କି ବଢ଼ିଥିବା କହିକିରି। ତ ସବୁ ମାସେ ଇଟା ମିଟିଂ କରସୁଁ। ଆଉ ଯେନ୍ ଯେନ୍ଟା ସମସ୍ୟା ଆମର୍ ପରା ମହଲାରେ, କାହାର ଦୁଃଖ ସୁଖ, ଇଟା ସବୁ ଜିନିଷ୍ଟା ଚର୍ଚ୍ଚା ହେସି। ଆଉ ଯାହାର କିଛି ସମସ୍ୟା ଥିସି, ସେଟା ସବୁ ବତାସୁଁ। ତ ମୋରଟା ନର୍ମାଲ୍ ହିଁ ବାହାରଲା, ମାନେ BP ନାଇଁ ବଢ଼ି, ଯେତ୍କିରେ ରହେବାର୍ କଥା ଠିକ୍ ଅଛି କହିଲେ। ଆଉ ତାର୍ ପରେ ଏଇଟା ଦିଦି ଚେକ୍ କରୁଛନ୍। ଆଉ ଏଇଟା ସଭେ ଯାକର ଏନ୍ତା ବସିଛୁ, ଗୁଟେ ଗୁଟେ କରି ସଭେ ଏଇଟା ଚେକ୍ କରି ହଉଥିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜ୍ ମୁଇଁ ଏଟା କଲା ରଙ୍ଗର ଶାଢ଼ୀଟେ ପିନ୍ଧିକରି ହେଇଛେଁ ରେଡ଼ି, କାଏଁ ବେଲେ ଇହାଦେ ରିଲ୍ସ ଭିଡ଼ିଓ ବନାବାର ଅଛି। ଆଉ ମିଟିଂ ଠୁ ଆସିଲି, ଆଉ ତାର୍ ପରେ ଯେନ୍ଟା କାମ ବୁତା ବାକି ଥିଲା, ସବୁ କାମ ବୁତା ଆଉ ବନ୍ଧା ଚତରାଟା ମାନେ ସବୁ କରିକିରି ଛୁଆମାନେ ଯାଇଥିଲେ ଟ୍ୟୁସନ୍। ତାରପରେ ଏଟା ମୁଇଁ ରିଲ୍ସ ବନାବାର୍ ଲାଗି ଏଟା ରେଡ଼ି ହେଲି। ଆଉ କଲା ଶାଢ଼ୀଟା, କଲା ଶାଢ଼ୀରେ କଲା ବ୍ଲାଉଜଟା ଯେନ୍ ମଗେଇଥିଲି ମୁଇଁ କିନି, ମସ୍ତ ପୁରା ମ୍ୟାଚିଂ ହଉଛେ ଆଉ ଭଲ୍ ବି ଲାଗୁଛେ। କଲା ଶାଢ଼ୀ ସାଙ୍ଗେ କଲା ଚୁଡ଼ି ବି ଅଛେ, ଏଇଟା ପଁରା ଚୁଡ଼ି ବି ଯେନ୍ଟା ଟିକେ ମ୍ୟାଚିଂ କରବା, ଏଇଟା ମୁଇଁ ପିନ୍ଧିଛେଁ। ଆଉ ଏଇଟା ଘଡ଼ି ଗୁଟେ ବି ଯେନ୍ଟା ଭଲ୍ ଲାଗ୍ସି ଘଡ଼ି ପିନ୍ଧବାର୍ ଲାଗି। ତ ଏନ୍ତା ପ୍ରକାର ମୁଇଁ ରେଡ଼ି ହେଇଛେଁ। ଗୁଲାପ ଫୁଲ୍ ଗୁଟେ ବି ଏଇଟା ଲଗେଇ ଦେଇଛେଁ ଦେଖୁନ୍, ଆମର୍ ସମ୍ବଲପୁରୀ ଗେଟଅପ୍ରେ। ବାକି ସମ୍ବଲପୁରୀ ଶାଢ଼ୀଟା ନାଇଁ ପିନ୍ଧିନ, ଏଇଟା ଫ୍ୟାନ୍ସି ଶାଢ଼ୀଟା ପିନ୍ଧଲି। ତ ଅଲଗା ଅଲଗା ଶାଢ଼ୀ ମାନକେ ଭିଡ଼ିଓଟା ବନାଲେ ଭଲ୍ ଲାଗ୍ସି, ଲୁକ୍ ବି ବଢ଼ିଆ ଲାଗ୍ସି। ସେଥିର୍ଲାଗି ନୂଆ ନୂଆ ଏନ୍ତା ଡିଜାଇନ୍ ହେବାର୍ କଥା। ଆଉ ଲୋକ୍ କହେସନ୍ କି ଯେନ୍ତା ଗୀତ୍ରେ ହେନ୍ତା ହିଁ ଗେଟଅପ୍ ହେବ, ବାକି ହେଟା ତ ସମ୍ଭବ ନାଇଁ ହେଇପାରେ। ଆଉ ଯେନ୍ତା କି କିଏ କହେସନ୍ କି ମାନେ ଟି ସାର୍ଟ ଜିନ୍ସ ପିନ୍ଧ, ଇଟା ମାନେ ସେଟା। ତ ଯେନ୍ଟା ଆମେ କେଭେ ନାଇଁ ପିନ୍ଧି ଜିନ୍ସ ଆଉ ଟି ସାର୍ଟ କହେବାର୍କେ ଗଲେ, ତ ସେଟା ହେଥିର୍ ଲାଗି ଆମେ ପିନ୍ଧିକରି ବନେଇ ନାଇଁ ପାରୁଁ। ଶାଢ଼ୀରେ ହେଲା କି ସାଲୱାରରେ ହେଲା, ଗୀତ୍ ବନାବାରଟା ବନସି। ବାକି ଯେନ୍ଟା କେଭେ ନାଇଁ ପିନ୍ଧି, ମୁଇଁ ନ କେଭେ ବିହାର ଆଗରୁ କେଭେ ନାଇଁ ପିନ୍ଧି କି ବିହାର ପରେ ବି ନି। ତ ସେଥିର୍ ଲାଗି ସେ ଜିନିଷ୍ ମାନେ ଏନ୍ତା ନାଇଁ ପିନ୍ଧୁ। ଜଣେ ଏନ୍ତା କହୁଥିଲେ, ଆଉ ସେ ସବୁବେଲେ ଆମର୍ ଭିଡ଼ିଓଟା ଦେଖସନ୍, ତ ସେ ରିକ୍ୱେଷ୍ଟ କରିଥିଲେ କି ଏନ୍ତା ପିନ୍ଧିକରି ବନାବ କହିକିରି। ବାକି ଯେନ୍ ଜିନିଷଟା କେଭେ କେଭେ ମୁଇଁ ନାଇଁ ପିନ୍ଧି, ତ ସେଟା ପିନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ମତେ ଇହାଦେ ନିଜକେ ବି ଭଲ୍ ନାଇଁ ଲାଗେ ମତେ ହେନ୍ତା ଡ୍ରେସ୍ଟା ପିନ୍ଧିକରି, ମାନେ ଜିନ୍ସ ଆଉ ଟପ୍ଟା ପିନ୍ଧିକରି ନାଚବାର୍ ଲାଗି। କାଏଁଯେ ବେଲେ ମୁଇଁ କେଭେ ପିନ୍ଧିନି ଆଉ ମତେ ଭଲ୍ ବି ନାଇଁ ଲାଗେ ଇହାଦେକା। ତ ସେଥିର୍ ଲାଗି ମୁଇଁ ଶାଢ଼ୀ ପିନ୍ଧିକରି ବେଶୀ ଭଲ୍ ପାଏସିଁ ଗୀତ୍ ବନାବାର୍ ଲାଗି। ଆଉ କେଭେ କେଭେ ମୁଇଁ ସାଲୱାର୍ରେ ବି ବନେଇ ଦେସି। ଆଉ ହେନ୍ତେ ବି ତ ବାହାର୍ ଆଡ଼େ କାହିଁ ଗଲେ କି ବୁଲି ଚାଲି ଗଲେ ଯେନ୍ଟା ସାଲୱାର୍ ବି ପିନ୍ଧୁଛୁ ଆଉ ଶାଢ଼ୀ ବି ପିନ୍ଧୁଛୁ। ଶାଢ଼ୀଟା ହିଁ ମତେ ସବୁଠୁ ବେଶୀ ଭଲ୍ ବେଲେ ମତେ ଶାଢ଼ୀଟା ହିଁ ଲାଗ୍ସି, ଶାଢ଼ୀରେ ପିନ୍ଧିକରି ବନାବାର୍ଟା ଭିଡ଼ିଓ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ ଆପଣମାନେ। ଆଉ ସେ ବି ତାହାକୁ ଯେନ୍ଟା ଭଲ୍ ଲାଗ୍ଲା ସେଟା କହିଲେ ସେ କମେଣ୍ଟରେ। ତ ମୁଇଁ ହେନ୍ତା କିଛି ଖରାପ ବି ନା ଭାବି। ସେ କହିଲେ କି ମୋର୍ ମାନେ କି ମାନେ ମୋର୍ କଥା କି ଖରାପ ନାଇଁ ଭାବ, ମୁଇଁ ଯେନ୍ଟା କହେଲି ଆଉ ଭଲ୍ ଲାଗ୍ବା ବୋଲିକରି ଭିଡ଼ିଓଟା ମୁଇଁ କହିଥିଲି କହିକିରି କହିଲେ। ତ ଏନ୍ତା କିଛି ନାଇଁ, ତାହାକୁ ଯେନ୍ଟା ଭଲ୍ ଲାଗ୍ଲା ସେ କହିଲେ। ସେ ଭାବୁଥିବେ କି ଆଜକାଲିର୍ ମାନେ ତ ସବୁଟା ଜିନ୍ସ ଟି ସାର୍ଟ ନୁ ହଉକରି ଟପ୍, ଯେନ୍ତା କି ସାଲୱାର, ନାଇଟି ସବୁ ପ୍ରକାରଟା ପିନ୍ଧି ପିନ୍ଧି ବନଉଛନ୍। ତ ମୋର୍ କଥା କହବାର୍କେ ଗଲେ ମୁଇଁ ଶାଢ଼ୀ ପିନ୍ଧି, ନାଇଁ ତ କେଭେ କେଭେ ମୁଇଁ ସାଲୱାର ପିନ୍ଧସି ଆଉ ସମ୍ବଲପୁରୀ ଶାଢ଼ୀ ଆମର୍। ତ ଏଇଟା ମାନେ ହିଁ ପିନ୍ଧିକରି ବନାସି। ଆଉ ସବୁଠୁ ବେଷ୍ଟ ବେଲେ ମୋର୍ ଶାଢ଼ୀ ହିଁ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ। ଆଉ ଇହାଦେ ଇଟା ତାରପରେ ମୁଇଁ ଯାଉଛେଁ ଖାନା ପିନା ବନାମି। ଛୁଆମାନେ ଟ୍ୟୁସନ୍ରୁ ଆସିକି ଆସିଲେନ। ଗୁଟେ ଗୁଟେ ଭିଡ଼ିଓ ତ ବନାବାଲା ଚାର୍ ଘାଏ ଲାଗୁଛେ କାଟି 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 କାଟି। ତ ଯାଉଛେଁ ଏଇଟା ମୁଇଁ ଇହାଦେକା ବନାମି, ରୁଟି ବନାମି ନା ତ ଭାତ ବନାମି, ମାନେ ଛୁଆମାନେ ଯେନ୍ଟା କହିବେ ଛୁଆମାନଙ୍କର ପସନ୍ଦରେ ହିଁ ବନବା। ତ ଶାଢ଼ୀଟା କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ କହିବେ ସାଙ୍ଗମାନେ। ଇ ଶାଢ଼ୀଟା ମୋର୍ ବହେନ୍ ସାଙ୍ଗେ ଆମେ ଏକା ସାଙ୍ଗେ ମଗେଇଥିଲୁ ଆମେ ଜ୍ୟୋତିର ବିହାରେ। ତ ତାରଟା ବି ଏନ୍ତା ଇଟା ଗୁଟେ ଅଛେ, ମୋରଟା ବି ଇଟା। ବାକି ଇ ଯେନ୍ ମୋତି ମାନେ ଅଛେ କିନି, ଇଟା କାଚିଲେ କିନି ଗୁଟେ ଗୁଟେ ଝଡ଼ତେଲ୍ ଯାଉଛେ। ବାକି ଡିଜାଇନଟା ଏକଦମ ମସ୍ତ ଦିଶୁଛେ। କାହିଁ ବୋଲେ ଶସ୍ତା ବି ଏ, 500 ଟଙ୍କା ଦେଇ ମଗେଇଥିଲୁ, ଆଉ କେତେ ସୁନ୍ଦର ହେବା, ଦୁଇ ଚାରି ଘା ପିନ୍ଧି ନେଲେ ବି ବହୁତ ହେ। ତ ବହୁତ ହି ସୁନ୍ଦର ଦିଶୁଛେ, ଡିଜାଇନର ଅଛି ଏଇଟା। ମାନେ ପିନ୍ଧିକରି ରିଲ୍ସ ଭିଡ଼ିଓ ବନାବାଟା କି ଆଲବମ୍ ବନାମୁ ଯେନ୍ଟା ନା, ତ ବହୁତ ହି ବଢ଼ିଆ ଲାଗ୍ବା ଭିଡ଼ିଓରେ। କଲର୍ଟା ବି ଏକଦମ ମସ୍ତ ଅଛି ନା, ତ ହେଥିର୍ ଲାଗି ମାନେ କଲା କଲର୍ ସାଙ୍ଗେ ଏଇଟା ପରା ପରା ଯେନ୍ ଷ୍ଟୋନ୍ଟା ଏଇଟା ଲାଗିଛେ, ଚୁମକିଟା ବହୁତ ସୁନ୍ଦର ଦିଶୁଛେ ନି। ତ ଆପଣଙ୍କୁ କେନ୍ତା ଲାଗୁଛେ ଯେ କହିବେ। ଭାବୁଛେ ସାଙ୍ଗମାନେ, ଭିଡ଼ିଓ ତ ବହୁତ ହି ଲମ୍ବା ହେଇଗଲାନ। ତ ଛୁଆମାନେ ଇହାଦେକା ଯେନ୍ଟା କହିବେ ସେଟା ତାକର୍ ଲାଗି ତ ବନେଇ ନେମି। ତ ଆଉ କାଣା ଦେଖାମି, ରୁଟି କି ଭାତ ହେଇଟା ନୁହେଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ବୋଲେନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।